ପୁରା ପଡ଼ିକି ଦେଖ କେମିତି ହେଇଛି। ହେଇଛି ବୁଟ୍ ହେଇଛି।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଦିନରେ ମୁଁ ଆପଣଙ୍କୁ ଦେଖେଇଥିଲି ଘର, ରାତିରେ ଫାଇନାଲି ଆମେ ଆସିଯାଇଛୁ ଏଇ ଜାଗାରେ ଭିଡ଼ିଓ ବନେଇବା ପାଇଁ। ଆଉ ସାଙ୍ଗରେ ଚିକେନ୍ ଫିକେନ୍ ସବୁ ନେଇକି ଆସିଛୁ, କାହିଁକିନା ବର୍ଷା ଦିନ ରୋଷେଇ କରିହେବନି, ରୋଷେଇ କରିବା ପାଇଁ ଅସୁବିଧା ହେଲା। ଗ୍ୟାସ୍ ଫ୍ୟାସ୍ ସବୁ ଜିନିଷ ବାଇକ୍ରେ ନେଇକି ଆସିବା ପାଇଁ ବି ଅସୁବିଧା, ତ ସେଥିପାଇଁ ରୋଷେଇ କରିକି ନେଇକି ପଳେଇ ଆସିଛୁ। ଆଉ ଆମେ ଆଉ ଗୋଟେ ଇନସିଡେଣ୍ଟ ହେଲା ଆମ ସାଙ୍ଗରେ। ଏଇ ଜାଗାରେ ପହଞ୍ଚୁ ପହଞ୍ଚୁ ଜଷ୍ଟ ମାନେ ଏଇ ଜାଗାଟା ପଙ୍କ କାଦୁଅ ହେଇଛି ନା, ପଙ୍କ କାଦୁଅ ହେଇଛି ନା, ଆମେ ପଡ଼ିଗଲୁ। ପ୍ରତାପ ଭାଇର ଦେଖନ୍ତୁ ଏ ଜାଗା।
ଏଇ ଅବସ୍ଥା। ବାହାର ପଟୁ ଯାଇ ହେଇଛି ଆଉ।
ଦେଖୁନ।
ମୁଁ ଟିକେ ଦେଖିଦେଲି, ମୋ ଅବସ୍ଥା ବି ଯାଇଛି ହେଲା। ଆଉ ଗୋଟେ କଥା ହେଲା, ମୋର ଯେଉଁ ଗୋଡ଼ ଫ୍ରାକ୍ଚର୍ ହେଇଥିଲା ସେଇ ଗୋଡ଼ ଉପରେ ହିଁ ପ୍ରେସର୍ ପଡ଼ିଲା, ଆଉ ଚାଲି ବି ହେଉନି। କିନ୍ତୁ ଯେହେତୁ ଆମେ ଆସିଛୁ ଏ ଜାଗାରେ ଭିଡ଼ିଓ ନ ବନେଇକି ଯାଇ ହେବନି। ଯାହା ହେଉଛି କାଲି ସକାଳେ ଦେଖାଯିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ଏମାନେ ତ ତା ଭିତରୁ ଜମା ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ସେ ଯିବେ, ଦେଖିବା ତାଙ୍କୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍।
ପୁରା ପଡ଼ିକି ଦେଖ କେମିତି ହେଇଛି। ହେଇଛି ବୁଟ୍ ହେଇଛି। ତାପରେ ଆମର ସେଠି ଚିକେନ୍ ବି ଯାଇଛି।
ଚିକେନ ବି ଜରିଥିଲା ବୋଲି।
ଏଇ ଗାଡ଼ି ଦେଖନ୍ତୁ ପଡ଼ିଛନ୍ତି, ଦେଖନ୍ତୁ ଗାଡ଼ି ବି ଫଙ୍କ କାଦୁଅ ହେଇଛି। ଦେଖନ୍ତୁ ମିରର ଲାଗିଛି, ଏଠି ପଡ଼ିଛନ୍ତି। ଆମେ ସେଠି ଯେଉଁ ଗୋଡ଼ଟା ଫ୍ରାକ୍ଚର ହେଇଥିଲା ସେଇ ଗୋଡ଼ଟା ହିଁ ହେଇଛି। ଆଉ ସେ ତ ପ୍ରେସର ଅଛି, ତଥାପି ଆମେ ଆସିଛୁ ଯେହେତୁ ଆଉ କ'ଣ ଇଏ କରିବୁ, ସେଥିପାଇଁ ଭିଡ଼ିଓ କରିକି ହିଁ ଯିବୁ। ଦେଖନ୍ତୁ ପୁରା ଗୋଡ଼ ହାତ ସବୁ ଯାଇଛି। ଆମର ଏବେ ଚାଲି ହେଉନି, ତଥାପି ଆମେ ସେଇଥିରେ କଷ୍ଟ କରିକି ଭିଡ଼ିଓ ହିଁ କରିବୁ। ଯେହେତୁ ଆସିଛୁ ବହୁତ ଦୂରରୁ, ଭୁବନେଶ୍ୱରରୁ ଏଠୁ ଆସିବା ବହୁତ କଷ୍ଟ ଲାଗେ, ସେଥିପାଇଁ ଆସିଛୁ ବୋଲି ଭିଡ଼ିଓ ବନାଉଛୁ। ଚାଲ ଯିବା ଭିତରକୁ, ଏବେ ଯିବା ଦେଖିବା କ'ଣ ହେଉଛି।
ଏ ଘର ଭିତରୁ ଯେତିକି ଭୟଙ୍କର, ବାହାରୁ ଦେଖିବା ପାଇଁ ମଧ୍ୟ ସେତିକି ଭୟଙ୍କର। ବାହାରୁ ଦେଖିଲା ପରେ ଭିତରକୁ ଯିବାକୁ ଜମା ବି ଇଚ୍ଛା ହେଉନଥିଲା, କିନ୍ତୁ ଆମେ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବୁ ଭିତରେ କ'ଣ ଥିଲା। ତ ବାଟ ତ ସେମିତି ଖତରନାକ ବାଟ, ବାଟ ବନ୍ଦ ହେଇଯାଇଛି। ରାତିରେ ସାପ ଫାପ ଥାଇପାରେ, ତମେ ବାଡ଼ି ଫାଡ଼ି ଧରିକି ଆସୁନ।
ବହୁତ ଜଙ୍ଗଲ ରୋଡ଼ ଏଟା ନା?
ହୁଁ, ଦେଖନ୍ତୁ ପୁରା ଜଙ୍ଗଲ, ସାର୍ଟ ପ୍ୟାଣ୍ଟ ଓଦା ହେଇଯିବ ଆସିଲା ବେଳକୁ।
ଏଟା କ'ଣ ପାହାଚ?
ହୁଁ।
ମାନେ ଭିତରକୁ ଏଣ୍ଟ୍ରି କରିବ ନାଇଁ କି?
ହୁଁ, ଏଇଟା ତ ଏଣ୍ଟ୍ରି। ଟିକେ ସାଇଲେଣ୍ଟ ସାଇଲେଣ୍ଟ।
ବୁଢ଼ିଆଣୀ ଜାଳ।
ସାପ ଫାପ ଥିବେ। ହଁ।
ଏ ସବୁ ସାପ ଦେଖିକି ଆସ। ଏ ବୁଢ଼ିଆଣୀ ଜାଳ ନା?
ହୁଁ, ଆସ।
ଚାଲ।
ଏ ଦେଖ, ଏ ଭାଙ୍ଗିଯିବାର। ଏ ଦେଖନ୍ତୁ, ଏ ଜାଗାଟା ଭାରି ଭୟଙ୍କର ହେଇଛି। ଏ ଜାଗା ଅଲରେଡ଼ି ଭାଙ୍ଗି ଯାଇଛି, ଆଉ କିଛି ଭାଙ୍ଗିବା ପାଇଁ ନାହିଁ ଏଠି। ଏଇ ଜାଗାଟା ସେଫ୍ ଜାଗା।
ଏଇଟା ସବୁ କ'ଣ?
ଏସବୁ ଅଳିଆ ଗୁଡ଼ା ଯେଉଁ ଛାତ ଉପରେ ଜମିକି ଥିଲା।
ପଥରଟା ଗିଲା କେମିତି ଅଛି? ଏ ପଥର ଯଦି ଗଳିବ କାହା ଉପରେ?
ହୁଁ, ଯାଇ ହେବନି, ଗୋଡ଼ ପୁରା ଧରି ପକେଇଲେ ଯେମିତି ଥିଲା ସେମିତି।
ଏ ପଥର ଗଳିବନି ତ?
ଗଳି ଯାଇପାରେ।
ନା, କାଇଁ ମଜବୁତ ଲାଗୁଛି।
ସବୁ ଗଳି ଯାଉଛି, ସେ ପଥର ଗଳିବନି। ଚલો।
ଏଇଟା କ'ଣ ଦେଖିଲ? ଏଇଟା ଚେରଟା ନା ସାପଟା? ଚେରଟା।
ଚେର, ଚେର।
ଏখাନେ ଗଛ ଦେଖ କେମିତି ପୁରା ହେଇଛି। ଏଇଠୁ ଗଛ ଆରମ୍ଭ ହେଇଛି ନାଇଁ?
ହୁଁ, ଏଇ ଜାଗାଟା ତ ସବୁଠୁ ଭୟଙ୍କର ଜାଗା। ଆଉ ତ ଏଇ ଜାଗାରେ ଅଲରେଡ଼ି ମୁଁ 2 ଦିନ ତଳେ ଭିଡ଼ିଓ ବନେଇ ସାରିଛି, ସେଥିପାଇଁ ମୁଁ ଆଉ ଡିଟେଲ୍ସରେ ଏକ୍ସପ୍ଲୋର୍ କରୁନି, ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ଆଉ ଆପଣମାନେ ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲିପୁ ଭାଇ, ପ୍ରତାପ ଭାଇ ବ୍ଲଗ୍ରେ ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ଡାଇରେକ୍ଟ ଉପରକୁ ଯିବୁ, ସେଇଠୁ ଆପଣଙ୍କୁ ଦେଖେଇବୁ। ସେଇଟା ଟିକେ ଡେଞ୍ଜରିୟସ୍।
ଇଏ ଆମ ଅମଳ କଥା ନୁହେଁ, ଆମ ଜେଜେବାପା ଦେଖିଥିବେ।
ଏଇ ଗଛ ଘର। ଆମ ଜେଜେର ବାପା, ଜେଜେ ବାପା ନୁହଁ ଯେ, ମାନେ ମୋ ଜେଜ।
ପୋକ।
କୋଉ ତେଲୁଗୁଣି ନା କୋଉ ପୋକ ଗୋଟେ? ଏଇଟା କଣ ଗୋବର ନା କଣ?
ହୁଁ, ଗୋବର। ଏଇ ସେ ଯୋଉ ଗାଈ ମଇଁଷି ଏମାନେ ସବୁ ଏଠି ହଗିକି ଗୋବର କରିଛନ୍ତି।
ଦିନରେ ବୋଧେ ଆସିକି ଏଠି ରହି, ମାନେ ବର୍ଷା ଟାଇମରେ ରହିଯାଉଛନ୍ତି ଆଉ।
ଏ ଛାତଟା ସେଫ୍ଟି ଅଛି।
ସେଫ୍ଟି ଅଛି।
ଏଇଟା ଭଲ ଲାଗୁଛି।
କିଛି ସେଫ୍ଟି ନାହିଁ।
ଆମେ ତାରି ଉପରେ ଚଢ଼ିକି ଯିବା। ସେଇ ଛାତ ଉପରେ, ସେଇ ଛାତ ଉପରେ, ଏଇ ଛାତ ଉପରେ ଚଢ଼ିକି ଆସିବା। ଦେଖ, ଆମେ ଯେଉଁ ଉପରେ ଯେଉଁ ଚଢ଼ିକି ଯାଉଛେ ୟା ଉପରକୁ, ଏଇ ଛାତ ଉପରେ ହେଲା, ଏଇ ଛାତ ଉପରେ ଚଢ଼ିକି ଯିବା।
ଏଇଟା ଆକ୍ଚୁଆଲି କ'ଣ ଥିଲା ଏଇଟା?
ଏଇଟା ଗୋଟେ ମୁସଲମାନର ଘର ଥିଲା, ମୁସଲିମ ଲୋକର ଘର।
ମାନେ ଇଏ ମତେ ଲାଗୁଛି ବ୍ରିଟିଶ ଅମଳ ଘର।
ହଁ।
ମାନେ ଯେମିତି ରାଜାଙ୍କର ଘର ନଥାଏ, ରାଜବାସ ଭଳିଆ ସେଇ
ତଳେ ବେଶୀ ସମୟ ଠିଆ ହୁଏନି।
ଚାଲ ଚାଲ, ବେଶୀ ସମୟ ରୁହନି।
ଦୂରକୁ ଚାଲ, ସେପଟ ନୁହଁ।
ତଳା ଖସୁଛି ନା?
ଏ ସବୁ ଗୋବର।
ସିଡ଼ିଟା କୋଉ ପଟେ?
ଏ ସବୁ ଗୋବର।
ଗୋଟେ ଅଦ୍ଭୁତ ଜିନିଷ ଦେଖ, ମାନେ ପୁରା ଇଏରେ ଯେମିତି ଗଛ ଗୋଟେ, ମାନେ କାନ୍ଥରେ କାନ୍ଥରେ କେମିତି ଗଛ, ବର ଗଛ ହେଇଛି ଦେଖ।
ହୁଁ, ଏଇ କାନ୍ଥରେ ହିଁ ଗଛଟା ହେଇଛି ବଡ଼, ଯେଟା ବିରାଟ ଗଛ ଦେଖୁଛ।
ମାନେ ଦେଖ, ଏପଟ ଦେଖ, ସେପଟ ଦେଖ, ଏପଟ ଦେଖ, ଏପଟ ପୁରା କାନ୍ଥରେ କାନ୍ଥରେ ଗଛ ପୁରା ସପୋର୍ଟ ନେଇ କେଡ଼େ ବଡ଼ ଗଛ ହେଇଛି ଦେଖନ୍ତୁ।
ମାନେ ଗଛ ସକାଶେ ଘର ଅଛି, ଜାଣିଛ ନା ନାଇଁ? କେବଳ ଗଛଟାକୁ ଯୋଉ କାମୁଡ଼ି ଧରିଛି, ସେ ଗଛ ସକାଶେ ହିଁ ଘରଟା ରହିଛି, ନହେଲେ କେବେଠୁ ମାନେ ଖସିଯାନ୍ତା।
ଏଟା ବର ଗଛ ନୁହଁ?
ହୁଁ, ବର ଗଛ।
ବରଗଛ ପାଖରେ ତ ଓସ୍ତ ଗଛ ରହିବା କଥା। ହେଇ ଦେଖ ଦେଖ ଦେଖ, ଏଇଟା ବର ଗଛ, ଏଇଟା ଓସ୍ତ ଗଛ। ଏ ଓସ୍ତ ଗଛ ବି ବେଙ୍ଗ ଓସ୍ତ ଗଛ।
ହୁଁ, ଏଇଟା ବର ଗଛ।
ଏଇଟା ଓସ୍ତ ଗଛ।
ଏଇଟା ଓସ୍ତ ଗଛ। ଏ ବର ଗଛ ପାଖରେ ଓସ୍ତ ଗଛ କାହିଁକି ରୁହେ?
ବର ଓସ୍ତ ବା ବର କନ୍ୟା। ଏଇଟା ବର, ଏଇଟା କନ୍ୟା।
ଓହୋ।
ସିଡ଼ିଟା କୋଉଠୁ, କୋଉ ପଟେ ସିଡ଼ି? ଏଇଟା କଣ ପାଇଁ ବନ୍ଧା ହେଇଥାଏ? ଏଇଟା କଣ ପାଇଁ?
ଏଠି ଫାଶୀ ଦିଆଯାଉଥିଲା।
ଲୁଗା ଶୁଖେଇବା ପାଇଁ ଦିଅନ୍ତି।
ହୁଁ, କେଜାଣି। କେଡ଼େ ବଡ଼ ବୁଢ଼ୀ ଆଣି, ସେ ତା ପାଖକୁ ଯାଉନି, ପାଖକୁ ଯାଉନି, ସେ ପୁଣି ଉଡ଼ିକି କାମୁଡ଼ି ଦେଉଛି କି? କେଡ଼େ ବଡ଼ ବୁଢ଼ୀ ଆଣି, ସେ ତା ପାଖକୁ ଯାଉନି, ପାଖକୁ ଯାଉନି, ସେ ପୁଣି ଉଡ଼ିକି କାମୁଡ଼ି ଦେଉଛି କି?
କେଡ଼େ ବଡ଼ ବୁଢ଼ୀ ଆଣି ଦେଖ। ସ୍ପାଇଡରମ୍ୟାନ୍, ଏ ବ୍ଲାକ୍ ସ୍ପାଇଡରମ୍ୟାନ୍, ଭିଲିଆନ ହିରୋ ଯେମିତି ନଥାନ୍ତି କି, ଏ ସେଇ ଟାଇପ୍ର। ଇଏ ହେଲା ବ୍ଲାକ୍ ସ୍ପାଇଡରମ୍ୟାନ୍। ଇଏ ଖାଲି ଲୋକଙ୍କୁ ମାରିବ।
ଚାଲ, ଆମେ ଉପରକୁ ଯିବା।
ଆଉ ସବୁ ରେଡ୍ ସ୍ପାଇଡରମ୍ୟାନ୍ ବଞ୍ଚେଇବେ। ଏ ସବୁ ଗୋବର ଦେଖନ୍ତୁ ସବୁବେଳେ ସେଠି, ସେପଟେ ଗୋବର, ଏ ସବୁ ଗୋବର ସେପଟେ, ଏପଟେ ଗୋବର। ମାନେ ଆ ଭିତରେ ଗାଈ ଫାଇ ରହୁଛନ୍ତି, ରହିବାକୁ ସପୋର୍ଟ କିଛି ନାହିଁ। ଦେଖନ୍ତୁ କେବଳ ଏ ଆରେ ସପୋର୍ଟ କିଛି ନାହିଁ। ଦେଖନ୍ତୁ, ଛାତ ପୁରା ଭାଙ୍ଗିକି ଗୁଣ୍ଡ, ଆଉ କିଛି ନାହିଁ କରିବାକୁ। ଆମେ ଆ ଉପରେ ଏବେ ଚଢ଼ିବୁ। ଦେଖନ୍ତୁ, ଆ ଭିତରେ ସାପ ସୁପା ତ ଏବେ କିଛି ମାନେ ନାହିଁ, ସାପ ଶୋଇଥିବେ। ସାଉଣ୍ଡ ବହୁତ ଜୋରେ ହେଉଛି ଏପଟୁ। ଆମେ ଏବେ ଚାଲିଲୁ ସିଡ଼ି ପାଖକୁ। ସିଡ଼ି ଆମେ ଖୋଜିବାକୁ ପଡ଼ିବ। ଇଏ କ'ଣ? ସେଇଟା କ'ଣ ସାପଟା ନା କ'ଣ?
ଦେଖିକି।
ଆମେ ସେଇ ସିଡ଼ିକି ଚଢ଼ିବୁ। ଦେଖନ୍ତୁ, କେତେ ଜଙ୍ଗଲ ଭିତରେ ଆଡ଼େଇକିନା ଯିବୁ। ଦେଖନ୍ତୁ, ଚାଲିଲେ ଟ୍ରେକ୍ ରାଇଡ଼ର ବି ଆଗକୁ ସିଡ଼ି ଚଢ଼ିବାକୁ ଚାଲିଲେ। ତାଙ୍କ ଗୋଡ଼ ଖରାପ, ତଥାପି ସେ ଚଢ଼ୁଛନ୍ତି ଦେଖନ୍ତୁ।
ଖାଲି ଲାଗିଛି ଗଛ ଦେହରେ ଗାଈ ପୁରା ଗଛ ଦେହରେ ଖାଲି ସେଇଟା ଲାଗିଛି, ଆଉ କିଛି ନାହିଁ।
ବର୍ତ୍ତମାନ ଚଢ଼ୁଛି। ଏମାନେ ଆରେ ପୋକ ଚଢ଼ିଗଲା।
ଆମେ ଯେହେତୁ ଜାଣିନୁ ଏବେ ଇଏ ବିଷୟରେ, ସେ ଚଢ଼ୁଛନ୍ତି, ଆମେ ଦେଖିବୁ। ସେ କାକର ପାଣି ପଡ଼ୁଥିବ।
ଏଇ ଡାଳଟା ହେଲେ ଖୋଲିଲା।
ଆରେ, ସେଠି ଚଢ଼ିଗଲେ ତ ସେଠି ସପୋର୍ଟ ନାହିଁ ସେପଟକୁ ଯିବାକୁ।
ଅଛି ଅଛି।
ଉପରେ ମତେ ଲାଗୁନି ଠିକ୍ ତ। କଣ କରିବ?
ଆମେ ଯେହେତୁ ସିଟ୍ଟା ଭଲ ନାହିଁ, ସେଥିପାଇଁ ଜଣେ ଜଣେ ଯିବାକୁ ଚେଷ୍ଟା କରୁଛୁ। ଦେଖିବା, ଜଣେ ଜଣେ ଯିବାକୁ ଚେଷ୍ଟା କରୁଛୁ।
ମୁଁ ଫାଷ୍ଟ ଯାଉଛି, ମୁଁ ପୁରା ସେପଟୁ ପଳେଇ ଗଲା ପରେ ତମେ ଆସିବ, ହେଲା?
ହଁ।
ଜଣେ ଜଣେ ହିଁ ଆସିବ।
ଦେଖନ୍ତୁ ସିଡ଼ି ଗ୍ୟାପ୍ କେତେ, ମାନେ କାନ୍ଥ ଲାଗିଥିଲା, ସିଡ଼ି ବର୍ତ୍ତମାନ ଏପଟୁ ଢଳି ଯାଇଛି।
କେବଳ ଗଛ ଛିଡ଼ା ହେଉଛି।
ଦେଖୁଛନ୍ତି ତ? ୟା ଉପରେ ଆମେ ସମସ୍ତେ ଚଢ଼ିଲେ ଇଏ ଲୋଡ଼୍ ନେବନି, ଗଳି ଯାଇପାରେ। ହେ, ଇଏ ଗୋଟେ ଆସିବ।
ସାଇଡ଼ରେ ରହିବା।
ଏଇ ସାଇଡ଼୍ ରହିଲା ବେଳେ ଜାଗା ସେଇଟା ହେଇଛି। ଇଏ ପୁଣି ଉଠି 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 ଭାଇ, ଏଇଗୁଡ଼ାକ ବେଶୀ ଡର ଲାଗୁଛି, କାମୁଡ଼ିବନି ତ? ହୋ, ତ ଗାଇଜ୍, ଫାଇନାଲି ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଅଛି। ଆସ, ଦେଖିକି। ହଲୁନି ତ? ସେ ଗଛଟା ତାକୁ ପୁରା ସପୋର୍ଟ ଦେଇକି ରଖିଛି।
ଏଇ ଗଛଟା ପୁରା ରଖି ସପୋର୍ଟ, ଆଉ କିଛି ସପୋର୍ଟ ନାହିଁ ସେଠି, କେଉଁଠି ସପୋର୍ଟ ନାହିଁ, ଗଛ ସପୋର୍ଟ ହିଁ ରଖିଛି।
ସିଆଡ଼େ ମଝି ଯାଉନି, ଏ ସାଇଡ଼୍ରେ ଠିଆ ହେବ, ସାଇଡ଼୍ରେ ଠିଆ, ମଝି ଯିବନି ତମେ। ଇଏ କ'ଣ?
ଗଛ ସପୋର୍ଟରେ ରହିଛି।
ତଥାପି ଆସୁନି।
ଆସ ଆସ, କିଛି ହେବନି, ଡରନି।
ଡାହାଣ ପଟୁ, ଡାହାଣ ପଟୁ ଚାପି ହେଇକି ଆସ। ପ୍ରତାପ ଆସି
ଆସ ଆସ ଆସ, ଲିପୁ ଆସ।
ଉପରେ ପହଞ୍ଚିଗଲେ,
ଦେଖିକି ଦେଖିକି,
ଆସି ପହଞ୍ଚିଗଲେ। ଏବେ ଲିପୁ ଆସୁଛନ୍ତି, ଦେଖୁନ।
ମଝିକି ଯିବନି। ଏଠି ଗୋଟେ କ'ଣ ପୋକଟେ, ଯୁଆଡ଼େ ଦେଖିବ ଖାଲି ପୋକ ଏଗୁଡ଼ା, ଦେଖିକି।
ସେଠି ଲିପୁ ଆସୁଛନ୍ତି, ଦେଖନ୍ତୁ। ସାଙ୍ଗ ପାଖରେ ସବୁ ଖାଇବା ଜିନିଷ।
ଆସ ଧୀରେ ଧୀରେ ଏପଟକୁ, ସାଇଡ଼୍ ଦିଅ, ସାଇଡ଼୍ ଦିଅ।
ଟର୍ଚଟା ମୁଁ ମାରନି, ଦେଖାଯିବନି।
ଆସ୍ତେ।
ହେଲା ତ? ସମସ୍ତେ ଏଇ ସାଇଡ଼୍ରେ ଏଇ କାନ୍ଥ ସାଇଡ଼୍ରେ ହିଁ ଯିବ, ମଝିକି ଯିବ।
ଲିପେ, ଘରକୁ ଜମା ଯାଉନି। ଏଇ ବୋତଲଟା ଧରିବ।
ଏ ଘର ଭାଙ୍ଗି ଯାଇଛି।
ସପୋର୍ଟ କିଛି ନାହିଁ।
କିଛି ବି ସପୋର୍ଟ ନାହିଁ।
ରିକ୍ସ ଲାଗିଗଲା ନା।
ବୋତଲ ଧର।
ଚାଲ ଚାଲ, ସେ ଲିପୁ ଗୋଟେ ଧରେ, ଚାଲ।
ଚାଲ, ଗୋଟେ ବୋତଲ ମୁଁ ନେଇଯିବି, ତମେ ବୋତଲ ଦୁଇଟା ନେଇଯିବି ସାଙ୍ଗେ।
ହୁଁ,
ମରମ।
ଏପଟେ ତ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଟା ଆମେ ଯେଉଁ ତଳେ ଯେଉଁ ଠିଆ ହେଇଥିଲେ, ଛାତ ତଳେ ଯେଉଁଠି ଠିଆ ହେଇଥିଲେ, ୟା ଉପରେ ଆସିବେ ବୋଲି କହୁଥିଲେ, ସେଇଟା ହେଲା ଏଇ ଛାତ ହେଲା। ସେଇଟା ସେଇ ଛାତ ପୁରା ମଝିରେ, ମଝି ଯିବନି, ସାଇଡ଼୍ରେ ସାଇଡ଼୍ରେ ଯିବ।
ଆଉ ତ ମଝି ଗୋଟେ, ସାଇଡ଼୍ ଗୋଟେ ଜଣା ପଡୁନି।
ସେ ତମେ ଯେଉଁଟା ଠିଆ ସେଇଟା ମଝି।
ସାଇଡ଼୍ ସାଇଡ଼୍ ଯିବା, ସାଇଡ଼୍ ସାପ ସୁପା ଥିବେ ଯଦି।
ନା ନା ନା, ଚାଲ ଚାଲ, ସେ ମଝିରେ ଚାଲ, କିନ୍ତୁ ଜଣ ଉପରେ ଜଣେ ଯିବ, ଏକାଥରେ ଆସିବନି। ଏଇ ଛାତଟା ଗାଇଜ ଭାଙ୍ଗିବା ଉପରେ,
ବହୁତ ରିସ୍କ ଆମେ ଯାଉଛୁ।
ଏଇ ଛାତଟା ଭାଙ୍ଗିବା ଉପରେ, ତ ଆମେ ୟା ଉପରେ ବେଶୀ ପ୍ରେସର୍ ଦେଉନି। ଚାଲ, ଆଗକୁ ଚାଲ।
ତମେ ଶୀଘ୍ର ଚାଲ ସେ ଛାତକୁ।
ହଁ, ଆସ।
ଯିବି ତ?
ହଁ।
ଦେଖନ୍ତୁ, ଏଇଟା ହେଲା ମରମ, ଯୋଉ ସେତେବେଳେ ମରମ ଛାତ ସେଇଟା ହେଲା।
ଏଇଟା କୋଉ ଛାତ? ସେ ଘରର?
ହଁ, ସେ ଘରର ଛାତ।
ଚାଲ ଚାଲ, ସେ ପଟକୁ ପଳେଇ ଚାଲ। ଆସ୍ତେ ଆସ୍ତେ ଆସ।
ସେଫ୍ଟିକି ପଳେଇ ଆସିଲୁ,
କିଛି ନାହିଁ ନା।
ସେଫ୍ଟି ଆରାମରେ ଆସ।
ଏଇଠି ଗୋଡ଼ ଖସିପାରେ। ହଁ।
ସେ ଛାତଟା ଷ୍ଟ୍ରଙ୍ଗ ଅଛି।
ହୁଁ, ଏଇଟା ନୂଆ ଛାତ, ଏଇଟା ନୂଆ ଛାତଟା।
ହଁ।
ଆସ୍ତେ ଲିପୋଇ।
ଏଇଟା ଢଳେଇ ଛାତଟା।
ନା, ମୁଁ ଆଉ ଯିବିନି ସେପଟକୁ।
ଆରେ ଢଳେଇ ଛାତଟା।
ନାଇଁ ନାଇଁ ନାଇଁ, ମୁଁ ଯିବିନି।
ଏଇଟା ନୂଆ ଘରଟା।
ଏପଟୁ ଆସୁନ, ନୂଆ ଛାତଟା ପା।
ନା।
ଆରେ ଢଳେଇ ଛାତଟା ସେଇଟା ସେଫ୍ଟି ନାହିଁ, ଏଇଟା ସେଫ୍ଟି ଅଛି।
ନା, ମୁଁ ଯିବିନି।
ହଁ, ଆଉ କେମିତି ହବ? ସେପଟେ ରହିଲେ କେମିତି ହବ ସେପଟେ?
ଆରେ ସେଇଟା ହେଲା ସେଫ୍ଟି ନାହିଁ, ଏଇଟା ସେଫ୍ଟି ଅଛି, ଆସ।
ନା।
ଏଇ ଛାତକୁ ଆସୁନ, ନୂଆ ଛାତ ଏଇଟା।
ଆରେ ଏଇଟା ବା ଢଳେଇ ଛାତ, ଦେଖୁନ, ଏ ଢଳେଇ ଛାତ, ଆସ। ଲିପୁ ଆସିବାକୁ ଭୟ କରୁଛନ୍ତି ସେଠୁ ଏଠିକି।
ଏ ନୂଆ ଘର ଏଇଟା ପା।
ନା, ମୁଁ ଯିବିନି।
ଏପଟୁ ଆସିପାରିବନି?
ନା, ମୁଁ ଏଇଠି ବସିଛି।
ହଁ, ସେଠି କାହିଁ ବସିବ?
ଏଇଠି ଅଛି। ଆରେ ଏଇଠି ଅଛି ବା ମୁଁ।
ଆରେ
ସେଇଟା ଖରାପ ଛାତ, ଏଇଟା ଭଲ ଛାତକୁ ତମେ ଆସିବ ନା ଆଉ।
ଏଇଟା ନୂଆ ଘରଟା।
ଏଇଟା ନୂଆ ଘରଟା।
ମୁଁ ଅଛି ଏଠି, ମୁଁ ଯିବି, ମୁଁ ଯିବିନି, ଯିବି ପୁଣି ଏପଟୁ ଡେଇଁକି ଆସିବି, ମୁଁ
ନା ନାଇଁ ନାଇଁ, ଏଇପଟେ ପଳେଇ ଆସ, ଗଲାବେଳକୁ ଏଇପଟେ ପଳେଇ ଆସ।
ଆସ ଆସ, ଏପଟକୁ ଆସ।
ନାଇଁ ନାଇଁ, ମୁଁ ଯିବିନି।
ଆରେ ସେପଟେ ରହିଲେ କେମିତି ହବ ଯେ?
ଏପଟେ ଲିପୋଇ ରିସ୍କ, ଏପଟେ ଆସ, ମୁଁ ଧର ଆରାମରେ ଗୋଟା ଥୁଅ।
ନାଇଁ, ଧରିବାର ନାହିଁ ଯେ, ମୁଁ ଯିବି ପୁଣି ଡେଇଁକି ଆସିବି।
ଡେଇଁକି ଆସିବାକୁ କ'ଣ ଅଛି?
ହଁ, ଡେଇଁ ଏଇଟା କେତେ ବାଟ କି?
ଏଠି ବା ଆ ପାଖରେ ଆରାମରେ ଗୋଟା ଦବ। ସେମିତି ପ୍ରୋବ୍ଲେମ୍ ଅଛି କିଛି ନାହିଁ।
କ'ଣ ଏଇଠୁ ଏତିକି ଡେଇଁବନି?
ନାଇଁ ନାଇଁ ନାଇଁ,
ହଁ, ଭଙ୍ଗା ଗୁଡ଼ା ଡେଇଁ ପାରିବ ତ କ'ଣ?
ଆସ ଆସ ଆସ।
ଭଙ୍ଗାଟା ଡେଇଁଲେ ନା, ମୋତେ ନ ଅଛି।
ଏଇଠିକି ତମେ ଆସିପାରିବନି?
ନା।
ପିଲା।
ଦୀପ ଦେଖ, ସେଇ ଛାତଟା ହେଉଛି ପ୍ରୋବ୍ଲେମ୍ ଏଇଠି ହେଲେ।
ଆରେ ଖଲି ଭାଇ, ଗଲାବେଳେ ଗଲାବେଳେ ଦେଖ, ଏମିତି ଚଢ଼ିକି ଯିବ।
ନୂଆ ଛାତ କିଛି ନାହିଁ।
ନାଇଁ, ମୁଁ
ଆରେ କ'ଣ ଗଲାବେଳେ ଏମିତି ଚଢ଼ିକି ଯିବ?
ଆସ, କିଛି ହବନି।
ଆଉ ଗଲା ସବୁ ଆମେ ଏଇପଟେ ପଳେଇବା, ଏଇ ତଳେ ହେଇଯିବ।
ତାଙ୍କୁ ଭିଡ଼ିକି ଆଣିଦିଅ।
ଏଇପଟେ ଅଛି ବା।
ସେପଟେ ରାସ୍ତା ଅଛି।
ଆଉ
ଧଇଲ ଫୋନଟା ଧଇଲ।
ସିଡ଼ି ଫିଡ଼ି ନେଇକି ସେପଟେ ସିଡ଼ି ଅଛି ଯିବୁ। ତଳକୁ ପଳେଇବ।
ରହିବା 10-15 ମିନିଟ୍।
ଆରେ ସପୋର୍ଟ ଦଉନ, ମତେ ଦଉନ। ଏ ଦଉଛନ୍ତି ଏଟା ସେଠି।
ଦେଖନ୍ତୁ ଗାଇଜ୍, ଏଇଟା ନୂଆ ଘରଟା, ଏ ସିଡ଼ି ଘରଟା ଭାଙ୍ଗିକି କ'ଣ କରିଛନ୍ତି। ଏମିତି ଅବସ୍ଥାରେ ଇଟା ଗୁଡ଼ା ପକେଇଛନ୍ତି, ଆମେ ଯାଇ ବି ପାରିବୁନି ତା ଭିତରକୁ। ମୋର ଯେଉଁ କଣ୍ଡିସନରେ ଗୋଡ଼ ତ ଜମା ଯାଇପାରିବୁନି। ଏ ବର୍ଷା ହୁଏ, ଯିବାକୁ ପଡ଼ିବ, ଆଉ କ'ଣ କରିବା, ବାଧ୍ୟରେ ଯିବା ତା ଭିତରକୁ।
ବର୍ଷା ତ ହବନି, ତାରା ପଡ଼ିଛି। ମେଘ ଦେଖିବା କ'ଣ ହଉଛି।
ହଉ।
ଆମେ ତ ବସିବାକୁ ଗଲେ ହିଁ ଏଇ ଓଦାରେ ବସିବାକୁ ପଡ଼ିବ, ଆଉ କ'ଣ?
ବସିବା ପାଇଁ ଆମେ କ୍ୟାମ୍ପଟା ଆଣିବା ଭୁଲି ଯାଇଛୁ ଯେ ଏମିତି ଓଦାରେ ବସିବା ପାଇଁ ପଡ଼ିବ।
ଆରେ ଏଇପଟେ ଶୁଖିଲା ଅଛି।
ଅଲରେଡ଼ି ମୋ ପ୍ୟାଣ୍ଟ ତ ଏମିତି ଅବସ୍ଥା, ମୋ ପ୍ୟାଣ୍ଟ ସାର୍ଟ ଏମିତି ଅବସ୍ଥା।
ଥମ୍ବନେଲ୍ ପାଇଁ ତ।
ନର୍ମାଲ ନର୍ମାଲ।
ଆସିକି ଆମକୁ ଟାଇମ୍ ହେଇଗଲା ବର୍ତ୍ତମାନ 2ଟା। ଗୁଗଲ୍ ଟାଇମ୍ ଦେଖିଦେବା। Okay Google, what time right now?
The time is 2:13 a.m.
ହେଲା, 2:13 ହେଇଗଲା। ବର୍ତ୍ତମାନ ଆମେ ଖାଇବୁ। ଆଣିଥିଲୁ ଚିକେନ୍, ଆଉ କ'ଣ ଆଣିଛୁ ଆମେ? ଚିକେନ୍ ରୁଟି, ଭାତ ସବୁ ନେଇକି ଆସିଛୁ।
ଚିକେନ ରୁଟି ଭାତ।
ଏଇଠି ଖାଇବୁ। ଭୂତକୁ ଗୋଟେ ପକେଇବା, ଏମିତି ପକେଇବା ଭୂତକୁ। ଗୋଟେ ରୁଟି ଭୂତର।
ଗୋଟେ ନହେଲେ ଭୂତର ଗୋଟେ ଆସିନି, ଆମେ ସବୁଥିରୁ ଟିକେ ଟିକେ ଦେବା।
ଭୂତକୁ ହଉ।
ଏଇଟା କ'ଣଟା? ଭୂତ କାଇଁ ଲେମ୍ବୁ ଫେମ୍ବୁ ଖାଇବ ବା? ଭୂତ କଣ ପଇସା ଦେଇଥିଲା? ଆମେ ଖାଇବା ନାଇଁ। ଭୂତକୁ ବି ଏତେ ଦିଆହବନି, ରୁଟି ଏତିକି ଦିଆହବ। ଭୂତ ପାଇଁ ଏତିକି ରୁଟି।
ଏତିକି?
ହୁଁ।
ବ୍ରହ୍ମ ରାକ୍ଷସ ସିଏ, ଏତିକି ତାକୁ ପାଇବନି।
ମୁଁ ତାଠୁ ବଡ଼ ରାକ୍ଷସ ସିଏ କଣ? ମୁଁ ତାଠୁ ବଡ଼ ରାକ୍ଷସ ସିଏ। ଯେତିକି ଦିଆହବ ସେତିକି ଖାଇବ, ମାଗଣା ଖାଇବନି।
ହଉ, ବାଡ଼ ବାଡ଼ ଭୂତ ପାଇଁ।
ଏବେ ଟାଇମ୍ କେତେଟା? 2ଟା ହେଲାଣି।
ଏବେ ଚିକେନ ଆସିଛି।
2:13।
2:13 ହେଲାଣି ପରା, ମାନେ ରାକ୍ଷସ ଆସିବା ଟାଇମ୍ ପୁରା ଏଇଟା।
କିଛି ନାହିଁ, ତାର ବି ଯଦି ସିଏ ବି ତାକୁ ଦିଆହବ 15 ମିନିଟ୍ ସମୟ, ଯଦି ନ ଖାଇ ପାରିଲେ ମୁଁ ବି ତାକୁ ଖାଇଦେବି।
15 ମିନିଟ୍ ଭିତରେ ନ ଖାଇଲେ ତମେ ଖାଇଦେବ?
ହଁ।
ହଉ।
ଦେଖ, ଚିକେନ ସବୁ ଦିଆହେଲା ତାକୁ।
ସବୁ କେମିତି?
ଆଉ
ଆଉ ସବୁ ଦେଲେ ଆମେ ଖାଇବା କ'ଣ?
ସବୁ ଦେଲେ ତାକୁ ପୁଣି ଆମେ ସେଥିରୁ ବାଣ୍ଟି ଦେବା।
ମଶା କାମୁଡ଼ିଲେ।
ମଶା ରୂପରେ ଆଇଲା ମୋ ରାକ୍ଷସ ନା କଣ? ବ୍ରହ୍ମ ରାକ୍ଷସ।
ମାଛ ନଥିଲେ ତ ଏଇନା।
ଟେନସନ୍ ଲାଗିଲାଣି, ଆଉ ଭିଡ଼ିଓ କେମିତି ବନେଇବି? ଗୋଡ଼ଟା ଗଲା ପୁଣି।
କିଛି ହବନି, ସେ ବ୍ରହ୍ମ ରାକ୍ଷସର କାମ।
ସେଠି ଦିଅ, ସେଠି ନେଇକି ଦିଅ ଆଗ।
ଆଗ ବ୍ରହ୍ମ ରାକ୍ଷସକୁ ଦିଅ। ବର୍ତ୍ତମାନ ଆମେ ଯାଉଛୁ ବ୍ରହ୍ମ ରାକ୍ଷସକୁ ଦେବା ପାଇଁ। ଏଇଠି ରଖ, ଏଇଠି ରଖ।
ଦେଖ, ଆମେ ଦେଲୁ।
ବାସ୍।
ଇଏ ହେଲା ରୁଟି, ଇଏ ହେଲା ଭାତ, ଆଉ ଇଏ ହେଲା ତରକାରୀ। ଦେଖିବା, ଆମେ ଦେଖିବୁ ବ୍ରହ୍ମ ରାକ୍ଷସ କେତେବେଳେ ସେ ଖାଉଛି।
ତମେ କ'ଣ ତାକୁ ଏମିତି ଗୁଳେଇ ଖେଳେଇ ଦେଲ?
ସେ ଗୁଳିଆ ଗୁଳି କରି ଖାଇବ, ନ ଖାଇପାରିବ।
ସିଏ ଭାବିବ ଅଇଁଠା ଭାବି ଖାଇବନି ଆଉ।
ଅଇଁଠା ଆମେ କରିନେବା, ଅଇଁଠା ଆମେ କରିନେ, ସେ ଆରାମରେ ଖାଇବ। ଆମେ ଏବେ ଖାଇବା।
ବର୍ତ୍ତମାନ ଆମେ ଖାଇବା ନା।
ଏବେ ଆମ ଖାଇବା ଷ୍ଟାର୍ଟ। ଦେଖିବା, ଆମେ ଆଗ ଖାଉଛୁ ନା ବ୍ରହ୍ମ ରାକ୍ଷସ ଆଗ ଖାଉଛି।
ଖାଇଦେଲ?
ହୁଁ।
ଖାଉଛ?
ହୁଁ।
ବ୍ରହ୍ମ ରାକ୍ଷସ ଗୁଁ ଗୁଁ ତ।
ଏ ଖାଉଛୁ ସେ ପଥରଟା।
ବ୍ରହ୍ମ ରାକ୍ଷସ ଛାଡ଼ିବେନି। ଆମର ମୋଟା ବି ଆସିନାହାନ୍ତି, ନହେଲେ ସିଏ ଘାଣ୍ଟି ଥାନ୍ତେ ନା।
ହଁ।
ଲେମ୍ବୁ ଆଣି ଗୁଣି ମନ୍ତ୍ର କରିଥାନ୍ତେ ଏଠି। ଲେମ୍ବୁ ଆଣିଥାନ୍ତେ, କଞ୍ଚା ଲଙ୍କା ଆଣିଥାନ୍ତେ।
ଲେମ୍ବୁଟା ମଳ ପଳେଇଲା।
ଆଉ ଲେମନ ରାଇସ୍ ହେଇଛି।
ତ ବର୍ତ୍ତମାନ ଗାଇଜ, ଆମ ଖାଇବା ସରିଲା। ବ୍ରହ୍ମ ରାକ୍ଷସର ଖାଇବା ସରିଛି ନା ନାହିଁ ଦେଖିବା।
ପିଲାଟା ଅସରପା ରୂପରେ ଖାଉଛନ୍ତି ଦି ଜଣ।
କ'ଣ? ବ୍ରହ୍ମ ରାକ୍ଷସ ଅସରପା ରୂପରେ ଖାଉଛି ଗାଇଜ, ଦେଖନ୍ତୁ। ଆରେ ଏଠି ଏତେ ପୋକ ଜୋକ ଅଛନ୍ତି, ସେ ଖାଇବା ଟିକେ ପାଇଲେ ଖାଉଛନ୍ତି, ଆଉ କ'ଣ? ତାମାନେ କ'ଣ ବ୍ରହ୍ମ ରାକ୍ଷସ? ମାନେ ଟିକେ ଇମାଜିନ୍ କର, ଏଇ ଘର ଯିଏ ଘରଟାକୁ ଯିଏ ଲଗେଇ ଘର କରିଛି, ସିଏ ବି ଏଇ ଅବସ୍ଥାରେ ଦେଖିଥିବ ନା ଘରଟାକୁ, ତାପରେ ବି ସେ ଘର କଲା।
କିନ୍ତୁ ଏବେ ଘର ଅଧା ଛାଡ଼ିକି ସେ ପଳେଇଲା କାହିଁକି?
ଘର ଛାଡ଼ିକି ଯିବା କାରଣ ଦେଖିଲା ଏଠି କିଛି ଆକ୍ଟିଭିଟି ହେଇଥିବ ଭାବୁଛି ମୁଁ ବି ଭାବୁଛି, କିନ୍ତୁ ଆମେ ଯେତେ ସମୟ ଆସିକି ଏଠି ବିତେଇଲେଣି କିଛି ତ ଆମକୁ ଜଣାପଡ଼ୁନି, ତାକୁ କ'ଣ ଲାଗିଥିବ।
ଘରେ ଭିତରେ କିନ୍ତୁ ଖଡ଼ର ଖଡ଼ର ହେଉଛି ନା ସାଉଣ୍ଡ ହେଉଛି, ଖଡ଼ର ଖଡ଼ର ସାଉଣ୍ଡ।
କିନ୍ତୁ ବିକି ଭାଇ କହିବା କଥା କି ଏଇ ଜାଗା ଏମିତି ହେଇଛି ମାନେ ଏଠି କିଏ ଏଠି ଥିଲା
ନିଶ୍ଚୟ କିଛି ଥବ ମୋତେ ଲାଗୁଛି। ଆମ ଏମ୍ ମିଟର ବାହାର କରି ଦେଖିବା।
ଏମ୍ ମିଟର ବାହାର କରୁନୁ।
ହଁ, ବାହାର କରୁନ ଟିକେ।
ସେତେବେଳେ ଆମେ ସେଇ ଜାଗାକୁ ଯାଇପାରୁଥିଲୁ, କିନ୍ତୁ ଏବେ ଦେଖନ୍ତୁ ସେ ଜଙ୍ଗଲ ହେଇକି ଗଛପତ୍ର ଏତେ ମାତ୍ରାରେ ବଢ଼ିଯାଇଛି, ଆମେ ସେଇଠିକି ଯାଇପାରୁନୁ। ଆଉ ତାପରେ ବି ଛାତ ଭାଙ୍ଗିବା ଭୟ ରହିଛି।
ଦେଖ, ଏଠି ତ କିଛି ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, ତଥାପି ଆମେ ଟ୍ରାଏ କରିବା। ଆମକୁ ତ ଲାଗୁନି ସେମିତି କିଛି। ଦେଖ, କିଛି ଲାଗୁନି ମୋତେ।
ଖାଲି ଗ୍ରୀନ୍ ହିଁ ଜଳିକି ରହୁଛି।
ଗୋଟାଏ ଜଳି ରହୁଛି। ଦେଖିବା ଅସରପା ଲଗେଇବା।
ଏଇ ସେ ଗୋଡ଼ ଦିଅନି, ସେଠି ଭାଙ୍ଗିକି ରହିଛି।
ଅସରପା ଦେହରେ ଲଗେଇଲେ କ'ଣ ଜଳିବ?
ଅସରପା ଯୋଉ କ'ଣ ବ୍ରହ୍ମରାକ୍ଷସ ହେଇଛି ଏଠି, କୁଁ କୁଁ ଗିଁ କୁଁ ଦେଖିବା ଆଙ୍କ ପଛ।
ମାନେ ଏତେ ବଡ଼ ଗଛ ଗୋଟେ କାନ୍ଥରେ ହିଁ ଅଛି।
ଟିପୁ ଇଏ କୁଁ କୁଁ ହୁଅନ୍ତି, ଆଙ୍କ ପଛରେ ଲଗେଇଲେ ଦେଖ ଜଳୁଛି।
ଦେଖିବ ନା ଜଳିବ।
ଏମି ମିଟର ଜମା ଦେଖ ଜଳୁନି, ଗୋଟେ ସିଙ୍ଗଲ ଲାଇଟ୍ ଜଳିକି ରହୁଛି।
ଜମା ଏଇଠି ଏମ୍ ମିଟର ଜଳୁନି।
ସେପଟ ଛାତକୁ ଯାଇ ଦେଖିବା।
ଚାଲ ଟିକେ ତଳକୁ ଦେଖିବା, ସେପଟେ ଛାତକୁ ଯାଇକି।
ଆମର ଇଏ ଗ୍ରୁପର କ୍ୟାମେରା ନେଇ ଆସ।
ତମେ ଏଠି ଥାଅ, ତମେ ଯାଅ, ଯିବା ଆସିବା କରିବାକୁ ଡରୁଛ ନା ବାରମ୍ବାର, ଆମେ ଯାଇକି ଆଉଛୁ।
ଯାଆନ୍ତୁ ଯାଆନ୍ତୁ, ମୁଁ
ତଳକୁ ଯିବା ପୁରା।
ତଳକୁ ନୁହଁ, ସେଠିକି।
ଜମା
ଏ ଛାତ ଉପରେ ଠିଆ ହେବାକୁ ହିଁ ମୋତେ ଡର ଲାଗୁଛି ହେଲା ଦେଖିକି।
ଜମା ଆଗକୁ ଯାଉନି।
ସେ କଣକୁ ଚାଲ।
କାହିଁ କହିଲ, ବର୍ଷା ମାଡ଼ ଖାଇକି ପୁରା ଟୋଟାଲି ପୁରା ମାନେ ଛାତ ପୁରା ପତଳା ହେଇଯାଇଛି ହେଲା।
ଯାଇହେବ ସେ କଣକୁ?
ଯାଇ ହବ କି ନ ହବ ମୁଁ ତ କହିପାରୁନି ତଥାପି।
ନାଇଁ ନାଇଁ, ଜମା ଯାଉନି,
ନା ନା, ଯାଇହେବନି। ଏଇ ଯେଉଁ ଗଛପତ୍ର ହେଇକି ଅଛି, ଏବେ କିଏ ଭାଙ୍ଗି ପଡ଼ିବ ସେ ଛାତ। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଭାଙ୍ଗି ଯାଇପାରେ, ପଳେଇ ଆସ। ଏଠି ରହିଲେଣି 2 ଘଣ୍ଟା ହେଲାଣି, ସେମିତି କିଛି ବି ନାହିଁ।
ଲିପୁ ଭାଇର ଇଚ୍ଛା ଥିଲା ବହୁ ବାରମ୍ବାର, ଲିପୁ ଭାଇ କହୁଥିଲେ ଆମେ ଚୌଦ୍ୱାର ଯିବା। ହଁ।
ଚୌଦ୍ୱାର ଆସିଲେ କିନ୍ତୁ ଜାଗା ଦେଖିଲେ ଲାଗୁଛି କିଛି ଅଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ରହିଲେଣି ଆମକୁ ସେମିତି ଜଣାପଡ଼ୁନି। ଜାଗା କିଛି ଥାଇପାରେ, କିନ୍ତୁ ଆମକୁ ତ ଦେଖାଯାଉନି, ଆମେ କ'ଣ କରିବୁ? ଆମକୁ ଦେଖାହେଲେ ଆମେ କହିବୁ ଅଛି ବୋଲି। ଏ ଜାଗାରେ କ'ଣ ଅଛି, ବ୍ରହ୍ମରାକ୍ଷସ ଅଛି କି ନାହିଁ ଆମକୁ ତ କେଁ କାଁ ଜାଗା ଦେଖିଲେ ଭୟ ଲାଗୁଛି।
କିନ୍ତୁ ଜାଗାଟା ପୁରା ମସ୍ତ, ଜାଗାଟା ଭାରି ଭୟଙ୍କର।
ମୁଁ ଏ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଲି, ମୋ ଜାଗାଟା ଦେଖିବାକୁ ଭୟ ଲାଗୁଛି, କିନ୍ତୁ ଆମେ ଯେତିକି ସମୟ ରହିଲୁ, 2 ଘଣ୍ଟା କି ଅଢ଼େଇ ଘଣ୍ଟା ରହିଲୁ, କାହିଁ କିଛି ସେମିତି ଦେଖିବାକୁ ଆମକୁ ମିଳୁନି, କିଛି ସାଉଣ୍ଡ ନାହିଁ।
କିଛି ଗୋଟେ ଖୁଡ଼ ଖାଡ଼ ଶବ୍ଦ ଗୋଟେ ନାହିଁ।
ଆମେ ବି ବ୍ରହ୍ମରାକ୍ଷସ ଖାଇବାକୁ ଦେଲୁ। ଆମେ ଶୁଣିଥିଲୁ ବ୍ରହ୍ମରାକ୍ଷସ ଅଛି ବୋଲି, ତାକୁ ବି ଖାଇବାକୁ ଦେଲୁ।
ଏତିକି ଗୋଟେ
ସେ କ'ଣ ଅସରପା ଆସିକି ଖାଉଛନ୍ତି, ଯେହେତୁ ଏଠୁ ଏତେ ଜଙ୍ଗଲ ଅଛି, ଜୀବଜନ୍ତୁ ଅଛନ୍ତି, ଅସରପା ବି ଅଛନ୍ତି, ନହେଲେ ସିଏ ବି ତାଙ୍କୁ କିଛି ଖାଦ୍ୟ ପାଇଲେ ସେ ଖାଇବାକୁ ଆସିଛନ୍ତି, ବୁଝିଲ?
ଭୟ ହେଲା ଏତିକି ଗୋଟେ ଜିନିଷ, ଘର ଗୁଡ଼ାକ ପୁରା ଡ୍ୟାମେଜ ହେଇକି ଅଛି,
ଏ ବହୁତ କିନ୍ତୁ
ମାନେ ଗୋଟେ ହଣ୍ଟେଡ଼ ଭିଡ଼ିଓ, ହଣ୍ଟେଡ଼ ଫିଲ୍ମ, ମାନେ ହରର ଫିଲ୍ମ
କେତେବେଳେ କ'ଣ ଭୁଶୁଡ଼ି ଯିବ ବୋଲି ସେଗୁଡ଼ା ହେଉଛି ଭୟ।
ହୁଁ ଏଇ ଲୋକେସନ୍ ଠିକ୍ ଅଛି।
ସୁଟିଂ କରିବା ପାଇଁ ଏଇଟା ହେଲା ବେଷ୍ଟ ଜାଗା। ମାନେ ସେ କେଉଁ ଭଳିଆ ଭୟଙ୍କର ଗଛ ହେଇଛି ଦେଖୁଛନ୍ତି ତ, ମାନେ ଗୋଟିଏ କାନ୍ଥରେ ସେ ଗଛ ଉଠିଛି, ଏଡ଼େ ବଡ଼ ଗଛ, ବିରାଟ ବଡ଼ ଗଛ।
କେବଳ
ଯଦି ଗଛ କଟା ହେଇଯାଏ, ସେ ଘରର ପୁରା ଘୁଷୁଡ଼ିଯିବ, ପୁରା ମାଟିରେ ମିଶିଯିବ ଘର।
ଏବେ କ'ଣ କରିବା ଆମେ?
ଆମେ ତ ରହିଲେଣି 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା, ଆଉ କ'ଣ କରିବା? ଏଠୁ ଯିବା ବ୍ୟବସ୍ଥା କରିବା। ଆଉ କିଛି ତ ଆକ୍ଟିଭିଟି ସେମିତି କିଛି ନାହିଁ ଯେ ଆମକୁ ଯେହେତୁ ଯୋଉଟା ଭୟ ଲାଗିବ, କିନ୍ତୁ ଘର ଦେଖିଲେ ଭୟ ଲାଗୁଛି।
ରହିଯାଅ ନହେଲେ ଆଟଲିଷ୍ଟ 4ଟା ରାତି ଯାଏଁ ରହିଯାଅ।
ହଁ, 4ଟା ରାତିରେ ମୁଁ ବସିବା ବସିଲେଣି, ଆଉ ଘଣ୍ଟା 2 ଘଣ୍ଟା କଥା, ଆଉ କେତେ ସମୟ ଲାଗିବ କି ବସିବାନି। କୁକୁର ସାଉଣ୍ଡ ହଉଛି ସେପଟେ, ଘର ଦ୍ୱାର ଅଛି ବୋଧେ।
ସେପଟେ ଗାଁଟା, ଏଇ ସେପଟେ ଗାଁ ଯେଉଁ ଲାଇଟ୍ ଜଳୁଛି, ଏଇଟା ଗାଁଟା
ଆଉ
ଗାଁଟା ମାନେ
ସେପଟେ।
ସେଇଟା ସବୁ କ'ଣ, ସେ ଯୋଉ ଲାଇଟ୍ ଜଳୁଛି ଫ୍ୟାକ୍ଟ୍ରି?
ହଁ, ସେଗୁଡ଼ା ସବୁ ଫ୍ୟାକ୍ଟ୍ରି ଗୁଡ଼ାକ। ହଁ, ଧୂଆଁ ଯାଉଛି, କାମ ହେଉଛି, ସେସବୁ ଫ୍ୟାକ୍ଟ୍ରି ଗୁଡ଼ାକ। ତ ଗାଇଜ, ଏଇ ଜାଗାରେ ଲାଷ୍ଟ ଭିଡ଼ିଓ ଏଇଟା, ୟା ପରେ ଏଇ ଜାଗାରେ ଭିଡ଼ିଓ ଆସିବନି। ଲାଷ୍ଟ ଥର ପାଇଁ ଟିକେ ଭଲସେ ଦେଖି ଦେଇଥାନ୍ତୁ।
ଘର
ତ ଗାଇଜ, ଏଇ ଜାଗା ତ ମୁଁ ଆଗରୁ ଆସିଥିଲି, ମୋ ଡାଉଟ୍ କ୍ଲିୟର ହେଇଥିଲା। ଏଇମାନଙ୍କ ଡାଉଟ୍ ଥିଲା କି ଏଇ ଜାଗା ଏତେ ଭୟଙ୍କର ଅଛି, ଏଇ ଜାଗାରେ କିଛି ନା କିଛି ଥିବ। ବର୍ତ୍ତମାନ ଡାଉଟ୍ କ୍ଲିୟର ହେଲା।
ଡାଉଟ୍ ମୋ ଘର ଦେଖି, ମୁଁ ଯଦି ପ୍ରଥମ ଘର ଦେଖିଲି ମୋତେ ଭୟ ଲାଗିଲା। ଦେଖିଲା ବେଳକୁ ତ କିଛି ନାହିଁ, 2-3 ଘଣ୍ଟା ରହିଲେ କିଛି ଅସୁବିଧା ନାହିଁ। ଏବେ ତ 4ଟା ହେଇଯିବଣି। ହଁ, 4ଟା ବାଜିଲା।
ଆଉ
ଘର
4ଟା 3।
ତଳକୁ ଏଥିପାଇଁ ଜଣେ ଜଣେ ଯାଇପାରିଲୁନୁ, ଭାବିଥିଲୁ ତଳକୁ ଜଣେ ଜଣେ ଯିବୁ। ପ୍ରତାପ ଭାଇଟାକୁ ଆଗ ପଠେଇ, ପ୍ରତାପ ଭାଇ ତ ରାଜି ହେଲେନି। ଆମେ ଯାଇଥାନ୍ତୁ, କିନ୍ତୁ ସେ ସିଡ଼ି ଯେଉଁ ଭଳିଆ ଅବସ୍ଥା, ସେଥିରେ ବାରମ୍ବାର ଯିବା ଆସିବା କରିବାଟା ଆମେ ଠିକ୍ ଭାବିଲୁନୁ। ବହୁତ କଷ୍ଟରେ ଆସିଛୁ, ପୁଣି ସେମିତି କଷ୍ଟ ଥରେ ଆଉ ଥରେ କଷ୍ଟ କରିକି ପଳେଇବୁ, କଥା ସରିଲା।
ମାନେ ସେ ଘରର ଅବସ୍ଥା ହିଁ ନାହିଁ, ବାରମ୍ବାର ଯିବ ସେ କଥା।
ଅବସ୍ଥା ନାହିଁ, ସିଡ଼ିର ସପୋର୍ଟ କିଛି ହିଁ ନାହିଁ ସେଥିରେ।
କିଛି ନାହିଁ।
ଆସିବ ଯିବା ଆସିବା କେମିତି?
ଆଉ ଯେଉଁମାନଙ୍କର ଡାଉଟ୍ ଏବେ ବି ଥିଲା, ସେମାନଙ୍କର ଡାଉଟ୍ ମୁଁ ଭାବୁଛି ଡାଉଟ୍ କ୍ଲିୟର ହେଇଥିବ। ଆଉ ଯେଉଁମାନେ ଡାଉଟ୍ରେ ଅଛ, ସେ ଅଛ, ତମ ଡାଉଟ୍ ଆଉ କ୍ଲିୟର ହେବନି ଜୀବନ ସାରା, ସେମିତି ଡାଉଟ୍ରେ ରହିଯାଅ। ତ ଏମାନେ ତ ମୋ ସାଙ୍ଗରେ ବହୁତ ସାରା ଭିଡ଼ିଓ ବନେଇଲେଣି, ବହୁତ ସାରା ଜାଗାକୁ ଗଲେଣି, କିନ୍ତୁ ଯେଉଁଟା ସବୁଠୁ ଭୟଙ୍କର ଜାଗା, ସେ ଜାଗାକୁ ସେ ଆସିନଥିଲେ। ସେଥିପାଇଁ ତାଙ୍କର ଟିକେ ଇଚ୍ଛା ଥିଲା, ତାଙ୍କର ବି ଆଜି ଇଚ୍ଛା ପୂରଣ ହେଇଗଲା। ନେକ୍ସଟ ଆଉ ଗୋଟେ ଭୟଙ୍କର ଜାଗାକୁ ଯିବା। ତ ରଖୁଛୁ, ଟାଇମ୍ ହେଇଗଲାଣି, 3ଟା ପ୍ଲସ୍ ହେଲାଣି। ଆଉ 10-15 ମିନିଟ୍ ଭିତରେ ଆମେ ଏଇଠୁ ବାହାରିବୁ। ଏଇ ଜାଗାରେ ଚକା ସ୍ଲିପ୍ ହେଇ ପଡ଼ିଲୁ, କାଦୁଅ ରାସ୍ତା। ଆଜି ପୁରା ଅବସ୍ଥା ଖରାପ, ଆଉ କେତେ ଦିନ ବ୍ଲଗ୍ ବନେଇ ପାରିବିନି ସେଇଟା ମୁଁ ଜାଣିନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.